ନିର୍ବାଚନରେ ବିଜେଡିର ପରାଜୟ ପରେ କର୍ମୀଙ୍କ ମନୋବଳ ବଢ଼ାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଏକାଠି ହୋଇ କାମ କରିବା ସହିତ ଦଳକୁ ମଜବୁତ କରିବାକୁ ଦଳୀୟ ନେତାଙ୍କୁ ପରାମର୍ଶ ଦେଇଛନ୍ତି।
ଆକ୍ସନ ମୋଡରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। 24 ବର୍ଷର ବିଜେଡି ସରକାରର ପତନ ପରେ ଆରମ୍ଭ ହୋଇଛି ପରାଜୟର ସମୀକ୍ଷା। କିଛିଦିନ ବ୍ୟବଧାନରେ ନବୀନ ନିବାସରେ ଏବେ ତୁହାକୁ ତୁହା ଆରମ୍ଭ ହୋଇଛି ବୈଠକ ଓ ବିଚାର ବିମର୍ଶ। ଆସୁଛନ୍ତି ନିରାଶ ହୋଇଥିବା ନେତା ଓ କର୍ମୀ, ଆଉ ସେମାନଙ୍କ ମନରେ ଆଶା ଭରୁଛନ୍ତି, ମନୋବଳ ବଢ଼ାଉଛନ୍ତି ନିଜେ ନବୀନ। ଏହି କ୍ରମରେ ଗତକାଲି ନବୀନ ନିବାସରେ ପହଞ୍ଚିଥିଲେ ଗଞ୍ଜାମ ଜିଲ୍ଲାର ନେତା। ନିର୍ବାଚନ ଫଳାଫଳ ନେଇ ଦଳୀୟ ନେତାଙ୍କ ସହ ଆଲୋଚନା କଲେ ବିଜେଡି ସୁପ୍ରିମୋ। ଏହି ଆଲୋଚନା ବେଳେ ଦଳୀୟ ନେତାଙ୍କୁ ନବୀନ କହିଛନ୍ତି, ଯାହାକି ସାମ୍ପ୍ରତିକ ରାଜନୈତିକ ସ୍ଥିତିରେ ବେଶ୍ ଗୁରୁତ୍ୱ ରଖୁଛି। କେନ୍ଦ୍ରରେ ବିଜେପିର ସଂଖ୍ୟାଗରିଷ୍ଠତା ନାହିଁ। ଓଡ଼ିଶାରେ ବି ମାତ୍ର 2ରୁ 3ଟି ଅଧିକ ଆସନ ପାଇଁ ସରକାର କରିଛି ବିଜେପି। ତେଣୁ ଏକାଠି ହୋଇ କାମ କରିବା ସହ ଦଳକୁ ମଜବୁତ କରିବା ଲାଗି ଦଳୀୟ ନେତାଙ୍କୁ ପରାମର୍ଶ ଦେଇଛନ୍ତି ବିଜେଡି ସୁପ୍ରିମୋ।
करो, आप तो जानते हैं यहाँ इनका राज्य सरकार में खाली 2-3 ज्यादा एमएलए हैं और दिल्ली में तो वहाँ माइनॉरिटी सरकार चल रहा है, उनको मेजॉरिटी नहीं है। तो मेहनत करते जाइए, एक साथ रहिए और पार्टी को मजबूत करिए।
ନବୀନଙ୍କ ଏହି ବୟାନକୁ ନେଇ ରାଜନୈତିକ ସମୀକ୍ଷକ କହିଛନ୍ତି ଯେ ଏବେ ପୁଣି ବିଜେଡି ସଂଗଠିତ ହେବା ସହିତ ଜନତା ଦେଇଥିବା ଦାୟିତ୍ୱକୁ ଦଳ ପାଳନ କରିବ। ଏହାଛଡ଼ା ତ୍ରିସ୍ତରୀୟ ସରକାର ଏବେ ବି ବିଜେଡି ହାତରେ ଅଛି। ପଞ୍ଚାୟତ ବ୍ୟବସ୍ଥା, ଜିଲ୍ଲା ପରିଷଦ ବ୍ୟବସ୍ଥା, ମ୍ୟୁନିସିପାଲିଟି ବ୍ୟବସ୍ଥା ବିଜେଡି ହାତରେ ଅଛି। କିନ୍ତୁ କ୍ଷମତା ଚାଲିଗଲା ପରେ ସମସ୍ତଙ୍କୁ ଏକାଠି ରଖିବା ପାଇଁ ସେ ଏକାଠି ରହି କାମ କରିବା ପାଇଁ ଏଭଳି କହୁଛନ୍ତି।
ଏଣ୍ଟାୟାର ରାଜ୍ୟରେ ଯଦି ଆପଣ ତୃଣ ସ୍ତରର ସରକାରକୁ ଦେଖିବେ, ତ୍ରିସ୍ତରୀୟ ସରକାର ତ କେନ୍ଦ୍ର ରାଜ୍ୟର ମଧ୍ୟ ସ୍ଥିତି ଭଲ ନାହିଁ। ତ୍ରିସ୍ତରୀୟ ସରକାରରେ ପଞ୍ଚାୟତ ବ୍ୟବସ୍ଥା, ମ୍ୟୁନିସିପାଲିଟି ବ୍ୟବସ୍ଥା ସବୁଯାକ ଜିଲ୍ଲା ପରିଷଦ ବିଜେଡି ହାତରେ ଅଛି। କିନ୍ତୁ ଏ ଯେଉଁ କ୍ଷମତା ଚାଲିଯିବା ପରେ ସେମାନେ ଦୃଢ଼ ରହିବା ଦରକାର, କାରଣ ତୃତୀୟ ସ୍ତର ସରକାରଟା ଏବେ ମଧ୍ୟ ଓଡ଼ିଶାରେ ବିଜେଡି ହାତରେ ଅଛି।
ପରାଜୟର କାରଣ ଖୋଜା ଭିତରେ ଦଳୀୟ ନେତାଙ୍କ ସହ ଆଲୋଚନା ଜାରି ରଖିଛନ୍ତି ବିଜେଡି ସୁପ୍ରିମୋ। ଦଳର ଆଭିମୁଖ୍ୟ ଅଧିକ ସ୍ପଷ୍ଟ ହେବ ଯେତେବେଳେ ବିଧାନସଭାର ଅଧିବେଶନ ଆରମ୍ଭ ହେବ। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।